ପକେଇ ରଖିବ ତାଲା ଲୋ, ତାଲା ଲୋ, ମୋ ଓଢ଼ଣୀ ମୁଣ୍ଡେ। ଏଠି ଶାନ୍ତି ଶାନ୍ତି ମା।
ହଁ।
କୁଆଡେ ଶୋଇ ପଇଲେ?
ହଁ।
କୋଉଠି?
ପଛପଟେ।
କୋଉ ପଟେ?
ପଛପଟେ।
ପଛପଟେ?
ହଁ।
କାଇଁ, ମତେ ଦୂରସ ପଡୁନି।
ଆରେ, ପଛଆଡେ ଅନେଇଲେ ସିନା ଜାଣିବୁ।
ପଛପଟକୁ ଅନେଇବି?
ହଁ।
ଶାନ୍ତି।
ଏଁ?
ଆପଣ ଏଇଠି ବସିଛନ୍ତି?
ଏଇଠି ବସିଛି।
ଏଇଠି ଶାନ୍ତେ।
ହଁ।
ଆପଣ ମୋ ପଛପଟେ ଭଲ ଲାଗେ ନା?
ଆରେ, ତୁ ତ ପଛ କରିକି ରହୁଛୁ।
ଯେତେବେଳେ ଦେଖିଲେ ତ ଖାଲି ପଛପଟେ ଆଉ।
ନାଇଁ, କଣ ହେଇଛି କହିଲୁ?
ସେଠି ଶାନ୍ତେ।
ହେଁ?
ମୁଁ ଆପଣଙ୍କର ଧରିବି।
ତ ପେଟ ଗରମ ନା ମୁଣ୍ଡ?
ନାଇଁ, ସବୁ ଭଲ ଅଛି।
ଭଲ ଅଛି ତ କଣ ଧରିବୁ?
ତଳୁଟା।
ମାନେ ଗୋଡ?
ପାଦ ଧରିକି ମୁଣ୍ଡିଆଟେ ମାରିବି ପରା।
କହିକି କଣ ମାରିବୁ?
ଆଉ?
ମାରିବୁ ଯଦି ମାରିବୁ।
ନ କହିଲେ କେମିତି ଜାଣିବ ଯେ ମାଇଲି?
ହଁ, କହିକି ମାରିବୁ।
ହେଇଠି।
ହେଁ?
ତାହେଲେ ନଈକି କଲି।
ହଁ। ଝିଅ।
ଶାନ୍ତେ ମ।
ହେଁ?
ଏ ବାଟରେ ଆଇଲା ସିଏ ବୁଢା ମାନେ ଯାହା କି ହଉଛନ୍ତି।
ବାଟରେ ଆଇଲାଣି?
ହଁ ପରା।
ମଉସା ମାନେ ଆମର କଣ ହେଲେ?
ମାରୁଛନ୍ତି ପରା।
ମଉସା ମାନେ ମାଇଲେ?
ହଁ।
ତୁ ତାଙ୍କୁ ମାରିଥିବାରୁ ସେ ତତେ ମାଇଲେ ନା ଆଉ?
ଏଇ ମଉସା ପରା ଆଗେ ମାଇଲେ ମତେ ଆଇଲା କି ବାଟରେ।
ତୁ ନାତୁଣୀ ହବୁ ତ ତତେ ଅନେଇ ପଡିଥିବେ ଆଉ।
ଶାନ୍ତେ।
ହେଁ?
କଣ ମାଇଲେ କହିଲା?
କଣ ମାଇଲେ?
କହିବି?
ହଁ।
କହିବାକୁ ପଡିବ?
କହ।
ତାହେଲେ କହୁଛି।
ହଁ।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାରୁ ମାଇଲା ଲୋ, ରସିକିଆ ବୁଢା ଘଇତା, ରସିକିଆ ବୁଢା ଘଇତା। ଧଇଲା ଲୋ ଶାନ୍ତେ, ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା। ଆମ ଗାଁରେ ସବୁଠାରୁ ମୁଁ ସୁନ୍ଦର, ଟୋକାଏ ପକାନ୍ତି ମତେ ନଜର। ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ମତେ ପ୍ରେମ ପତର। କହିଲା ଲୋ ଶାନ୍ତେ, କହିଲା ଲୋ, ବାହା ହବ କହିଲା ଲୋ, ରସିକିଆ ବୁଢା ମାଷ୍ଟର, ରସିକିଆ ବୁଢା ମାଷ୍ଟର। ଶାନ୍ତେ।
ହଁ।
ଜାଣିଲେ ତ?
ଆଖି ମାଇଲେ?
ହଁ ପରା।
ତୁ ତାଙ୍କୁ ଆଗ ଆଖି ମାରିଥିବୁ, ସେ ତତେ ମାଇଲେ।
ଏଠି ଶାନ୍ତେ।
ହେଁ?
ମୋର କଣ ଘଇତା ଅଭାବେ?
ନାଇଁ, ତାଙ୍କର କଣ ସ୍ତ୍ରୀ ନାହିଁ କି?
ନାହିଁ ବୋଲି ତ ମତେ ମାଇଲେ।
ତୁ ଆଗ ମାରିଥିବାରୁ ସେ ତତେ ମାଇଲେ।
ନାଇଁ ପରା।
ଝିଅ।
ଶାନ୍ତେ।
କାହା ଘର ଝିଅ ତୁ?
ଚିହ୍ନି ପାଇଲେନି?
ନା।
ଏଠି ଶାନ୍ତେ।
ହଁ।
ଏଇ ଯୋଉ ଏଇ କୁଣା ମୁଣ୍ଡରେ ଯୋଉ ଗୋଟିକା ଘର।
ଗାଁ ମୁଣ୍ଡରେ?
ହଁ, ସେଟା ପା ଆମ ଘର।
ତମ ଘର?
ଏଇ ପିଲାଟା ଜାଣିଛି ପରା, କହିଲା।
ତାଙ୍କ ଝିଅ ନା ତାଙ୍କ ବୋହୂ ତୁ?
ତାଙ୍କ ବୋହୂ ପରା ମୁଁ।
ଓ, ସନିଆ ଭାରିଜା।
ହଁ ପରା, ତାଙ୍କରି ମାଇପ ମୁଁ।
ଆଉ ତୁ ଆମ ଗାଁକୁ ତ ଲୁଗାପଟା ନବାକୁ ଆସୁନୁ, ଆମେ ଜାଣିବୁ କେମିତି?
ଶାନ୍ତେ।
ହେଁ?
ଆପଣ ତ ଜାଣିଛନ୍ତି, ସେ ମୋର 4 ମାସ ହେଲା ଘରେ ନଥିଲେ।
ହଁ।
ମୁଁ ଏଇ ଖୁସିରେ ଏ ବସନ୍ତ ବାଡ଼ିଖିଆକୁ ନେଇକି ଯାଇଥିଲି ଟିକେ ମଣିନାଗ ମୁଣ୍ଡିଆ ବୁଲିବାକୁ।
ହଁ।
ହଁ ପରା।
ଓ, ମୁଣ୍ଡିଆ ବୁଲିଆ ଆଜି ଛଡେଇବ ତୋ ସ୍ୱାମୀ ତମ ଘରେ।
ଆମ ସ୍ୱାମୀ ଆମ ଘରେ?
ହଁ।
ଇ ମା, ଆଉ ଶାନ୍ତି।
ହେଁ?
ସବୁ ସର୍ବନାଶ ହେଇଗଲା।
କଣ ସର୍ବନାଶ ହେଇଗଲା?
ଶାନ୍ତି।
ତୋ ସ୍ୱାମୀ ତମ ଘରକୁ ଆଇଛି, ଖୁସି ହବା କଥା, ସର୍ବନାଶ କଣ ହେଇଗଲା?
ଶାନ୍ତି।
ହେଁ?
ସେ ଯଦି ଜାଣିବ ମୁଁ ଯାଇଥିଲି ବୁଲିବାକୁ, ବାଡ଼ିକା ମୁଣ୍ଡଠୁ ନେଇକି ଗୋଡ ଯାଙ୍କି ସବୁ ମାଟି କରିଦବ।
ହଁ। ନାଇଁ, ତୁ କାଇଁ କହିବୁ କି?
ଆଉ କଣ କହିବି କହୁନାହାନ୍ତି?
କହିବୁ ମୋ ବୋପା ଘରକୁ ଯାଇଥିଲି।
ହଁ, ସେଠି ଶାନ୍ତି।
ହେଁ?
ସେ ବି କୋଉଠି ଅଛନ୍ତି?
ତମ ଘର ଭିତରେ।
ଆମ ଘର ଭିତରେ?
ହଁ।
ଶାନ୍ତି, ଆସୁନାହାନ୍ତି ଯିବା ଖୋଜିବାକୁ।
ତୁ ଖୋଜିବୁ ନା ତୋ ସାଥିରେ କିଏ ଯିବ?
ସେଇଠି ଶାନ୍ତେ, ଅନ୍ଧାର ରାତିଟା, ଏକୁଟିଆ ଝିଅଟା।
ହଁ, ଲାଇଟ ଲାଗିଯିବ।
ଲାଇଟ ଲାଗିଲେ ପରା କିଏ ନେଇଯିବ ଯଦି ଏତେ ଲୋକ ଅଛନ୍ତି।
ନାଇଁ, କେହି ନେବେନି, କେହି ନେବେନି।
ସେଠି ଶାନ୍ତି।
ହେଁ?
ତାହେଲେ ମୁଁ ଯାଉଛି, ଆପଣ ମୋ ପଛେ ପଛେ ଆସନ୍ତୁ।
ହଁ। ଚାଲ ଚାଲ।
ଶାନ୍ତି।
କଣ ହେଲା?
ଶାନ୍ତି ମା।
ହଁ।
ସେଠି ଶାନ୍ତି, ମୁଁ ଗଲାବେଳେ ନୁହଁ କି?
ହଁ।
ଏଡେ ବଡ
ତାଲା ଓହଳେଇକି ଯାଇଥିଲି।
ଗୋଟେ ଉପରେ ଗୋଟେ ତଳେ।
ଦିଟା?
ଦିଟା।
ତାଲା ଅଛି ନା ନାଇଁ?
ତାଲା ନାହିଁ କି ମୋ ଚାବିଟା ନାହିଁ।
ତାଲା ତ ନାଇଁ, ଚାବି କଣ ଦରକାର?
ଏଠି ଶାନ୍ତି।
ହେଁ?
ମୋ ଘରେ କିଏ ଗୋଟେ ପଶି ଯାଇଛି ପରା।
ଘର ଭିତରେ ତ ସ୍ୱାମୀ ଥବ, ଆଉ କିଏ?
ଏଠି ଶାନ୍ତି।
ହେଁ?
ମୁଁ କଣ କରିବି କହିଲ?
କଣ କରିବୁ, ଡାକିବୁ।
ଏଠି ଶାନ୍ତି।
ହେଁ?
ତାହେଲେ ମୁଁ ଡାକୁଛି।
ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲା। ଆରେ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁ ନା। ଶାନ୍ତି।
ହେଁ?
କାଇଁ ମୋ ଘର କବାଟ ଫିଟୁନି।
ଫିଟୁନି?
ନାଇଁ ପରା।
ଟିକେ ଜୋରିଆ କରିକି ଡାକୁନୁ।
ଏଠି ଶାନ୍ତି।
ହେଁ?
ଆପଣ ଟିକେ ବଳ କଷା କରିଦଉନାହାନ୍ତି, ମୁଁ ଜୋରିଆ କରିକି ଡାକିବି।
ହଁ। ଜୋରିଆ କରିକି ଡାକେ।
ହଉ, ତାହେଲେ ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲା, କବାଟ ଖୋଲା। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଏଠି ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମୋ କଥାରେ ମୂଲ୍ୟ ନାହିଁ ନା ତୋର?
ନାଇଁ ପରା।
ତୋର ପାବାର ନାହିଁ?
ମୋର ପାବର ଅଛି, ପାବର ଅଛି ବୋଲି ଏତେ ଥର ଡାକି।
ଆରେ ଗୋଟେ ଗୋଇଠା ପକେଇବୁ, କବାଟ ଚୁର ମାର।
ସାନ୍ତେ, ଆପଣ ତ ଭଲ ବଡ ଲୋକ ଭଳିଆ କଥା କହୁଛନ୍ତି।
କଣ ହଉଛି?
ସେଠି ସାନ୍ତେ।
ହେଁ?
ସହଜରେ ତ ମୁଁ ଗୋଟେ ଗରିବ ଲୋକ।
ହଁ।
ପୁଣି ମୋର ଧେଡେ କବାଟ ଯଦି ମୁଁ ପେଲି ଦେଇକି ଭାଙ୍ଗିଦେବି, ନୂଆ କବାଟଟା କିଏ ଦବ କହିଲ?
ଆଲୋ ଝିଅ, ତତେ କିଏ ଗରିବ ଲୋକ ବୋଲି କହିବ?
କାହିଁ କହିବନି କାହିଁକି ମା?
ଆରେ ତୁ କେତେ ଜିନିଷ ଲଗେଇଛୁ।
ଜିନିଷ ଲଗେଇଛି, ମୋ ଧରମ ଭାଇ ଦେଇଛି ପରା।
ଧରମ ଭାଇ ତ ଆଉ।
ହଁ, ତାହେଲେ ଭାଙ୍ଗି ଦଉଛି।
ଭାଙ୍ଗେ ଭାଙ୍ଗେ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁ ନା। ଖୋଲିବୁନି ତ ରହରେ ବାଡ଼ିକା, ତ ଝଲମଲ ଛଡୁଛି ରଣ୍ଡ ପୁଅ।
କାମ ଜଣା ନାହିଁ ଯଦି ଗଙ୍ଗା ମିସ୍ତ୍ରୀ କରିବୁ ହେଲା, ବେଶୀ ପୁଅ କାମ ଶିଖଉଛି ନା ରେ। ହେଲା, ଏମିତି ପ୍ଲାଷ୍ଟର କରୁଛୁ ଯେ ସ୍କାଇ ଲାଇଟ୍ ପଡ଼ିକି ପେଟ ଉପରେ ଇଏ ହଉଛି। କାମ ଛାଡ଼ିଦେବୁ ଗଙ୍ଗା ମିସ୍ତ୍ରୀ, ତୁ କାମ ଶିଖିନୁ ଯଦି କରିବୁ ନାହିଁ। ହେଲା, ବହୁତ କାମ ଶିଖୁଛୁ ତୁ ଆଉ।
କଣ ହେଇଛି କଣ?
ଏ ଗଙ୍ଗା ମିସ୍ତ୍ରୀ ଘର ପ୍ଲାଷ୍ଟର କରିଥିଲା।
ହଁ।
ଏ ପ୍ଲାଷ୍ଟର ଭଲରେ ଦେଇନି, ସ୍କାଇ ଲାଇଟ୍ ପଡ଼ିକି ପେଟ ଫେଟ ଫାଟି ସାରିଲାଣି ମୋର।
ଆରେ ଗଙ୍ଗା ଭାଇ ଉପରେ ତୁ ଏମିତି କାହିଁ ରାଗୁଛୁ?
ଆଉ କଣ ସେ ମିସ୍ତ୍ରୀ ପଣିଆ ଦେଖାଉଛି ମୋ ଆଗରେ।
ତମ ଗାଁରେ ଛାତ ଘର ନଥିଲା, ସିଏ ଅନୁକୂଳ କରିଛି ଆଗ।
ନା କରିଛି ସତ ଯେ ସ୍କାଇଲାଇଟ୍ ପାଖରେ ବସିବ ନା ଆଉ
ହଁ, ଆରେ ସ୍କାଇଲାଇଟ ତଳେ ପଡିଛି ଟି।
କାମ ଶିଖଉଛୁ ନା ରେ ପଇସା କାଇଁ ତଳେ ତ ପଡୁନାହିଁ ନା ମାଡ଼ ହେଲା କେତେ ଜୋରେ କଣ
ତଳେ ପଡିନି, ମାଡ ହେଲା। ଆରେ ତମ ଯୋଉ ଦେବୀ କିଏ କହିଲୁ?
ଦଉନି ବିରାଟ ମାନ କରିଛନ୍ତି କି?
ହଁ, ତମ ଘରେ ବର୍ତ୍ତମାନ ପ୍ରବେଶ କରିଛନ୍ତି।
ହଁ, ରଣପୁରରେ ଯେତେ ବସରେ ଓହ୍ଲେଇଲି ଡାଇବେଟିସ୍ କି ଝାଡ଼ା ଦେଖେଇଲା, ଧୂପ ବୁଲେନି, ମୁଁ ଟିକେ ଦେଖେଇ ରହ।
ହଁ,
ପଇସା ଦିଅଁ କଣ ଏତେ ଜୋର ଅପରେସନ ହେଇତି ହଲୁ ହୁଅନ୍ତି?
ଆରେ ଦିଅ ଅପରସନ ହେଇନାହାନ୍ତି ରେ ପୁଅ, ପ୍ରସନ୍ନ ହେଇଛନ୍ତି।
ହଁ, ପ୍ରସନ୍ନ ଯେ ଏମିତି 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 ହଲୁ ହୁଅନ୍ତି କଣ ପାଇଁ?
କଳିଯୁଗ ଦିଅ ପରା,
ହଁ, ଯେ ଆମ ଜେଜେବାପା କହୁଥିଲେ ସନ୍ନ୍ୟାରେ ଦିଅଁ ଯେତେବେଳେ ବିରାଜମାନ କରେ ଧଳା ଲୁଗାରେ କରନ୍ତି।
ଏଇଟା ସତ୍ୟ ଯୁଗରେ ହଉଥିଲା।
ହଁ, ଏବେ ନାଲି ପାଟ ପିନ୍ଧିକି
ନାଲି ପାଟକ ମା କେତେ ଅବତାର ନେବେ ତା ଠିକ ନାହିଁ।
ଯେ ଆମ ଦିଅଙ୍କର ଏତେ ଲମ୍ବା ନୁହଁ
କଣ କଣ?
ଚୁଟି।
ଆରେ ଏବେ ପରା ମା ସବୁ ନକଲି ଚୁଟି ଲଗେଇଲେଣି। କଣ ପାଇଁ କହିଲୁ?
ହଁ ହଁ
ଟିକିଲି ଆଉ ଚଣ୍ଢେଇ, ଏ ଯୋଉ କଣ କୁଣ୍ଢେଇ ଚଟେଇ।
ହଁ ହଁ, ଯେ ବାସନାଟା ଧୂପ ଦୀପ ନୈବେଦ୍ୟ ହବା କଥା ଦିଅଁ ବିରାଜମାନ କରିଛନ୍ତି ଯେ ଏଇଟା କାଇଁ ମୁରକୁଣ୍ଡିଆ ମୁରକୁଣ୍ଡିଆ ବାସନା ହଉଛି।
ହଁ ହଁ, ଆରେ ମୂର୍ଖ ପିଲା, ସେତେବେଳେ ମା ମନ୍ଦିରରେ ରହୁଥିଲେ, ଏବେ ତୁ ଦେଖୁନୁ ଯୋଉ ଗ୍ରୁପ ହଉଛି।
ହଁ ହଁ, ଏବେ ବୁଲା ଚାଲା କରୁଛନ୍ତି ତ ନା। ତମେ ଯାହା କହିଲେ ମୋର ସନ୍ଦେହ ଦୃଢ଼ୀଭୂତ ହେଲା, ମୁଁ ଦେଖିବି। ଆଉ ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ, ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ ତେଣ୍ଟା।
ହଁ, ଦେଖ ଦେଖ।
16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 17 ହେଲେ ବି ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା ଗୋ ଧନ, ପଛାଡୁ ଦେଖିଲେ। ଦିଅଁ ଏଇଠି ଥିଲେ ଗଲେ କୁଆଡ଼େ କଣ? ହଁ, କିଲୋ ହଲ ହଲି
ଏଇଠି ଖାଲି ବାପା ତମେ ଇ ମା।
କଣ ଏମିତି ଆସୁଣ ଆସୁଣ, କଣ ଏମିତି ଆଶ୍ୱିନ ମାସ କୁତି ଭଳିଆ ଇଏ ହଉଛି କଣ?
ତମକୁ ଦେଖିକି ମୋର କଣ ହେଇଗଲାଣି।
ଇଆଡ଼ା ଇଆଡ଼ା ଇଆଡ଼ା, ସତ କହ କୁହାଯାଇଥିଲୁ?
ଏଇଠି ଆମ ଘରେ କଣ ହେଇଛି ଜାଣିଛ?
ହଁ, ତମର କଣ ହେଲା ମୁଁ କେମିତି କହୁନ, କାନ୍ଦୁଛୁ ଆରେ କହୁନ।
ମୋ ବୋଉକୁ ନୁହଁ କି, ଏଡେ ଲମ୍ବା, ଏଡ଼ିକି ମୋଟା, ଏଡ଼ିକି ବଡ।
ହଁ, ତୋ ବୋଉ କେଡ଼େ ନମ୍ବର? ହଁ, କଣ ହେଇଛି ଗୋ?
ମୋ ବୋଉକୁ ନୁହଁ କି ଗୋଟେ କାଣ୍ଡସ୍ୱର ସାପ ଧସି ଦେଇଛି ପରା।
ହଁ, କି ସାରା କି ସାରା କି ସାରା ସାରା
କାଣ୍ଡସ୍ୱର, କାଣ୍ଡସ୍ୱର, କାଣ୍ଡସ୍ୱର। ଏଇଠି ସାନ୍ତେ ବାଡ଼ି ପଟା ବୁଢା କହି ତା ଧରି ଯାଇଛି, ଭଲ ହେଇଛି। ଯାଉଛି ଗାଁ ଟୋକା ମାନେ ନେଇକି ଟିକେ କନ କନ ବାଡ଼ିକାକୁ କାମ।
ଶଳା ଗାଁ ଲୋକ କହିବାଟା ସତ। ସତ କହ କୁହାଯାଇଥିଲୁ?
ବୋଉକୁ ଦେଖି।
ଶୁଣ ଶୁଣ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଲୋ ବୋପା କି ଥୋଇ ପାଇଟିନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେଣି ରହି ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ କିଲୋ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ବାଡ଼ି ଖିଆରେ। ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ଦହି ଜଳାରେ।
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଶଳା, ଇଏ କିର୍ଲୋସ୍କର ଇଞ୍ଜିନ ସହଜେ ପଡ଼ିବ ନା କଣ? ହା? ଆଏ 15 ବର୍ଷ ହେଲା ହାତ ଧରିକି ବାହା ହେଇଥିଲି, କଥା ମୁଣ୍ଡକୁ ନିଅ। ଧରମ ଭାଇ ଶାଢ଼ୀ ଦଉଛି, ନିଜ ଭାଇ ସାରୁ ମୁଣ୍ଡା ଦେଖେଇନେ ନା। କଥା କଣ ଅବାଟରେ ଯାଇଛି ନା ଆଉ। କହିଲା ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ଏବେ ପିନ୍ଧାଇ ରଜ।
ଟାଟା ନଗର ରହି ଚାକିରି କରିଛି ଧରମ ଭାଇ। ରଜ କରେ ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ରଜ କରେ।
ଲୋ ବାପ ଘରଟି ତୋହର, ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ଛାଡ଼ି ଦିଅନ୍ତି ସେହି ଦିନର ରଜ।
ସ୍କୁଟିରେ ବସିଗଲି, କାଶିଆ ପ୍ରେମରେ ପାଗଳ ହେଲି। ଟୁଙ୍ଗୁରୁରେ ଗଲା ଟୁଙ୍ଗୁରୁରେ ଗଲା ଘଇ ତାକୁ ଭୁଲି ଗଲି ଟୁଙ୍ଗୁରୁରେ। ମୋର ଥିଲେ ମିଡିଆରେ ମତେ ଦେଖି ପାରିଲେ। ଟୁଙ୍ଗୁରୁରେ ଗଲା ଟୁଙ୍ଗୁରୁରେ ଗଲା ଘଇ ତାକୁ ଭୁଲି ଗଲେ ଟୁଙ୍ଗୁରୁରେ।
ଶୁଣ ଶୁଣ ଲୋ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଦେବେ ଘରେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି। ରଜ କରେ ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି ରଜ କରେ।
14 ମାସ ସେ ବନେ ରଖିଲା ରଜ କରେ, ଆରେ ରଜ କରେ, ସୀତା ଅସତୀ କିମ୍ପା ନ ହେଲା ରଜ କରେ। ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ରଜ କରେ।
ଏ ଶାଳୀ ପ୍ରଜାତି ମାଇକିନା କିଲୋ, କାହିଁ ରାମଚନ୍ଦ୍ର, କାହିଁ ସନା ସେଠି କିଲୋ? ବଡ ବଡିଆ ଯଦି କାଞ୍ଜି ଖାଉଥିବେ, ଗାଁ ଲୋକ କହେ ଝୋଳ ଖାଉଛନ୍ତି। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ କରିଥବା, ଏ ଗାଁ ଲୋକ କହେ ସନାର କଖାରୁ ଫୁଲ ରାନ୍ଧିନି। ତୋ ମାମ
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଆସିଥିଲେ। ରାଜା ଜଗି କଳି ଲାଗିଥିଲେ, ପ୍ରଭୁ ତାଗରନେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି ହୀନ ଜାତି କି କହିଲା, ଜଗତ ମଧ୍ୟରେ ଜାନକୀ ମୋହର ନିଶ୍ଚୟ ସତୀ ହେଲା। ହୋଇ କ୍ରୋଧ ଭର ରଘୁକୁଳ ବୀର ଅନ୍ତପୁରରେ ମିଳିଲେ। ସିଂହାସନେ ବସି ଲକ୍ଷ୍ମଣ ହକାରୀ ନିର୍ବାସନ ଚିନ୍ତା କଲେ।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଯିବୁ କହିକି ମତେ ବଳାଇ ରଜ କିଲୋ। କିଲୋ ରାମ ତ ଅଟନ୍ତି ରଜା, ରଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ତିତି ଦୋଚାରି ଭାରି ଯା ରଜ କିଲୋ। ସୁକୁଟି।
ଓ।
ଆଉ ସିଏ ଭିତରେ ଅଛି, ଚୁଙ୍ଗୁଡ଼ିଆ ଦଳ ମାଡ଼ି ଯାଇଛି, ପଦ୍ମପତ୍ର ବି ମାଡ଼ି ଯାଉଛି।
ହଁ।
ମୁଁ ଧରିବି, ତୁ କାଚିବୁ, ଭୟ କରିବୁନି ହେଲା।
ଭଲ। ମୁଁ ଭୟ କରିବି? ଚାଲ ଚାଲ। ବାଡେଇ ବାଡେଇ ମତେ ସବୁ କରିସାରିଲେ। ବାଡିଖିଆ, ତୁ ଅଧାରେ ଯିବୁ। ତୁ ମରିଲେ ମୁଁ ରାଣ୍ଡ ହେଇକି ଯାଉଛି, ଆଉ ଗୋଟେ ଘଇତା କରିକି ନେଇକି ଯିବା।